ପିଲାମାନେ, ଆମେ ଆଜି ସାହିତ୍ୟ ପଢ଼ିବା। ସାହିତ୍ୟ କ'ଣ? ସ୍ୱହିତ ସାହିତ୍ୟ। ସ୍ୱହିତ ସାହିତ୍ୟ, ସ୍ୱ ଯୁକ୍ତ ହିତ ସମାନ ସାହିତ୍ୟ। ସାହିତ୍ୟ ପଢ଼ିବାକୁ ହେଲେ ଆମେ ପ୍ରଥମେ ଗୁରୁମା ବା ଗୁରୁଜୀ ଯାହା ପଢ଼ଉଥିବେ, ପ୍ରଥମେ ତାକୁ ଶୁଣିବା, ଶ୍ରବଣ। ଏକରେ ଶ୍ରବଣ, ଦୁଇରେ କଥନ। ସେ ଯାହା ପଢ଼େଇଲେ ଆମେ ଟିକେ ତାକୁ ପଢ଼ିବା, ପଠନ, ପଢ଼ିବା। କଥନ ମାନେ ଆମେ କହିପାରୁଥିବା, ପଢ଼ିବା ତାକୁ ନୀରବରେ ପଠନ କରିବା, ତାପରେ ପଢ଼ିସାରି ଆମେ ତାକୁ ଲେଖିବା। ତାହେଲେ ଆମେ ସାହିତ୍ୟ ବିଷୟରେ ଭଲ ଭାବରେ ଜାଣିପାରିବା। ଆମେ ଯେତେବେଳେ ପ୍ରତ୍ୟେକ ବିଷୟ ପଢ଼ିବା, ଆମେ ଆଗ ଶୁଣିବା ଭଲ କରି, ତାପରେ କହିପାରୁଥିବା ଦରକାର, ତାପରେ ପଢ଼ିପାରୁଥିବା ଦରକାର, ତାପରେ ଲେଖିବା। ଏସବୁ ବିଷୟ ପ୍ରତ୍ୟେକ ବିଷୟ ପଢ଼ାରେ ଆମର ନିହାତି ଆବଶ୍ୟକ। ଆମେ ଯେତେବେଳେ ସାହିତ୍ୟ ପଢ଼ୁଛେ, ଆମେ କେତେ ଗୁଡ଼ିଏ ଛୋଟ ପିଲାଙ୍କର, ଆଜି କ୍ଲାସ୍ 1 ପିଲାଙ୍କ ପାଇଁ ପଢ଼େଇବି। କ୍ଲାସ୍ 1 ପିଲା ମାତ୍ରା ବ୍ୟବହାର କରନ୍ତି। ଫାଷ୍ଟ ମାତ୍ରା। ମାତ୍ରା ହେଉଛି ଯେତେ ଆମର ସମୁଦାୟ 11ଟି ସ୍ୱରବର୍ଣ୍ଣ ଅଛି। ସ୍ୱରବର୍ଣ୍ଣ 11ଟିରେ ଗୋଟିଏ ଗୋଟିଏ ଅକ୍ଷରକୁ ନେଇକି ଗୋଟିଏ ଗୋଟିଏ ମାତ୍ରା ହେଇଛି। ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ ଅରେ ଅର ଅବନା, ତେଣୁ ଅର କୌଣସି ମାତ୍ରା ନାହିଁ। ଆମେ ପଢ଼ିବା ଆ। ଆରେ ଆକାର। ଆକାର ଆମେ କେମିତି ଛୋଟ ପିଲାମାନେ ସହଜରେ ମନେ ରଖିପାରିବେ, ସେ ବିଷୟରେ ମୁଁ କହୁଛି। ଆକାରେ ଆମେ କୋଉଟାକୁ ଆକାର କହିବା? ଗୋଟେ ଜେଜ ବା ଅଜାଙ୍କର ଠେଙ୍ଗା ତୁମେ ଦେଖିଥିବ, ଠେଙ୍ଗାଟା ବା ବାଡ଼ି, ଏମିତି ବାଡ଼ି ଗୋଟେ ଦେଖିଥିବ। ସେ ବାଡ଼ିକୁ ନେଇକିରି ସୁନ୍ଦର ଭାବରେ ଆମେ ଆଜି ଲେଖିପାରିବା। କକୁ ଦେଲି ବାଡ଼ିଟିଏ, କ ହେଇଗଲା କା। ଖକୁ ଦେଲି ବାଡ଼ିଟିଏ, ଖ ହେଇଗଲା ଖା। ଗକୁ ଦେଲି ବାଡ଼ିଟିଏ, ଗ ହେଇଗଲା ଗା। ଘକୁ ଦେଲି ବାଡ଼ିଟିଏ, ଘ ହେଇଗଲା ଘା। ଏମିତି ଏହିପରି ଭାବରେ ଆକାରରେ ଆମେ ପିଲାମାନଙ୍କୁ ସହଜରେ ଗୀତ ମାଧ୍ୟମରେ ପଢ଼େଇ ଦେଇପାରିବା। ପ୍ରଥମେ ଆମେ ତାଙ୍କୁ ବାଡ଼ି ବା ର ଜେଜଙ୍କର ବା ଅଜାଙ୍କର ବଙ୍କୁଲି ବାଡ଼ି ବିଷୟରେ କିମ୍ବା ଗୁରୁମାଙ୍କର ଛାଟ ବିଷୟରେ ତାଙ୍କୁ ଧାରଣା ଦେଇ ତାପରେ ଆକାରଟାକୁ ପଢ଼େଇଲେ ସେମାନେ ସହଜରେ ମନେ ରଖିପାରିବେ। ତାପରେ ଆସିବା ହର୍ଷଇକାରେ। ହର୍ଷଇକାରକୁ ଆମେ କେମିତି ମାଧ୍ୟମରେ ପଢ଼େଇବା? କକୁ ଦେଲି ଟୋପିଟିଏ, କ ହେଇଗଲା କି। ଟୋପି ପିନ୍ଧିଛ ପିଲାମାନେ? ଟୋପିରେ ସମସ୍ତଙ୍କ ମୁଣ୍ଡରେ ପ୍ରାୟ ଖରାଦିନେ ଟୋପି ପିନ୍ଧନ୍ତି। ଖରାଦିନେ ଟୋପି ପିନ୍ଧନ୍ତି। ତୁମେ ମାନେ ଲଣ୍ଡା ହେଲେ ବି ଟୋପି ପିନ୍ଧ। ତାହେଲେ କକୁ ଦେଲି ଟୋପିଟିଏ, କ ହେଇଗଲା କି। ଖକୁ ଦେଲି ଟୋପିଟିଏ, ଖ ହେଇଗଲା ଖି। ଆଉ ମଧ୍ୟ ଖକୁ ଏହିପରି ଭାବରେ ଲେଖାଯାଏ। ଗକୁ ଦେଲି ଟୋପିଟିଏ, ଗ ହେଇଗଲା ଗି। ଘକୁ ଦେଲି ଟୋପିଟିଏ, ଘ ହେଇଗଲା ଘି। ଏହିପରି ଭାବରେ ଆମେ ତାଙ୍କୁ ହର୍ଷଇକାରେ ଶିଖେଇ ଦେଇପାରିବା ସବୁ ମାତ୍ରା। ଦୀର୍ଘଇକାର କିପରି ପଢ଼ିବା? ପିଲାମାନେ, ତୁମେ ଦେଖିଥିବ ନା, ମା ଯେତେବେଳେ ସଜନା ଛୁଇଁ ତୋଳନ୍ତି କିମ୍ବା କୌଣସି ଆମ୍ବ ତୋଳନ୍ତି, ଗୋଟେ ଆଙ୍କୁଶି ଲଗେଇ ତୋଳନ୍ତି, ଦେଖିଥିବ ଆଙ୍କୁଶି। ଏହିପରି ଭାବରେ ଗୋଟେ ଆଙ୍କୁଶି ଲଗେଇକିରି ଜିନିଷ ତୋଳନ୍ତି। ଆମେ ଦୀର୍ଘଇକାର ଶିଖିବା ପାଇଁ କେମିତି ଆଙ୍କୁଶି ଦେଲେ ଦୀର୍ଘଇକାର ହେଇଯାଉଛି। କକୁ ଦେଲି ଆଙ୍କୁଶିଟିଏ, କକୁ ଦେଲି ଆଙ୍କୁଶିଟିଏ, କ ହେଇଗଲା କି। ଖକୁ ଦେଲି ଆଙ୍କୁଶିଟିଏ, ଖ ହେଇଗଲା ଖି। ଗକୁ ଦେଲି ଆଙ୍କୁଶିଟିଏ, ଗ ହେଇଗଲା ଗି। ଘକୁ ଦେଲି ଆଙ୍କୁଶିଟିଏ, ଘ ହେଇଗଲା ଘି। ଏ ସହଜରେ ସୁନ୍ଦର ସରଳ ଉପାୟରେ ଆମେ କେଉଁ ମାତ୍ରାଟା କିପରି ଭାବରେ ଦିଆଯିବ, ପିଲାମାନେ ତୁମେ ଦେଖିଲେ ସହଜରେ ମନେ ରଖିପାରିବ। ଦୀର୍ଘଇକାରଟା କେମିତି, ହର୍ଷଇକାରଟା କେମିତି, ହର୍ଷଉକାରେ ଦୀର୍ଘଉକାରେ ମୁଁ ଆର ଇଏରେ ପଢ଼େଇବି, ଆର ଏପିସୋଡ଼।